ଆରେ, କଂଗ୍ରେସ ଶୋଚନୀୟ ପରାଜୟ କ'ଣ କହୁଛନ୍ତି? କଂଗ୍ରେସର ପରାଜୟ ହେଇଥାଇପାରେ, କିନ୍ତୁ କଂଗ୍ରେସର କେବେ ଶୋଚନୀୟ ପରାଜୟ ହେବାର ପ୍ରଶ୍ନ ଉଠୁନାହିଁ। ମୁଁ ତ ଖୋଲାଖୋଲି କହିବାକୁ ଚାହେଁ, କଂଗ୍ରେସ ଦଳ ଏ ଚନ୍ଦ୍ର ସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ କଂଗ୍ରେସ ଦଳ ବଞ୍ଚିକି ରହିବ। ଗୋଟେ ସମୟରେ ବିଜେପିର ଗୋଟିଏ ଏମ୍ପି ରହୁଥିଲେ, ଆଜି ବଢ଼ିଯାଇଛି ତାଙ୍କର ଶନି ଗ୍ରହ ଯାଇକିରି ଏବେ ବୃହସ୍ପତି ଗ୍ରହ ଆସିଛି। ଆମକୁ ଏବେ ଶନି ଗ୍ରହ ପଡ଼ିଛି। କ'ଣ ଶନି ଗ୍ରହ? ଏ ଯେଉଁ ସିଧୁ ଯେଉଁ ବିଭିନ୍ନ ଭାଷଣ, ଆର ଭାଷଣ, ଏ ଭାଷଣ ବାଜିଟା ଯେଉଁ ପର୍ଯ୍ୟନ୍ତ ଚାଲିଥିବ କଂଗ୍ରେସର ଦୁର୍ଦିନ ଚାଲିଥିବ। ଯେତେବେଳେ ଭାଷଣବାଜି ବନ୍ଦ ହେବ, ସେତେବେଳେ କଂଗ୍ରେସ ଭଲ କରିବ, ବିଜୟ ହେବ। ଅସୁବିଧା କ'ଣ ଅଛି? ଯେଉଁମାନେ ଭାଷଣବାଜି କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଶୁଣନ୍ତୁ, କେତେବେଳେ କାହାର ବୟାନବାଜିରେ ଲୋକ ଆଜିକାଲି ଲୋକମାନେ କେବେ ହେଲେ ଇଏ ନୁହନ୍ତି, ମୂର୍ଖ ନୁହନ୍ତି। ଲୋକମାନେ ଅଛନ୍ତି। ଏସବୁ ବୟାନବାଜି, ବ୍ଲାକମେଲ, ଇଏ ସିଏକୁ ଲୋକ ଆଉ ପସନ୍ଦ କରୁନାହାନ୍ତି। ବ୍ଲାକମେଲର ମାନଙ୍କୁ ଆଉ ଲୋକ ପସନ୍ଦ କରନ୍ତିନି। କିଛି ନାହିଁ, ବିଜେପି ଚାରିଟା ରାଜ୍ୟରେ କରୁଛି, ଗୋଟେ ଜାଗାରେ ଜିତିଛି ଆଉ ଚାରିଟା ରାଜ୍ୟରେ। ନାଇଁ, ଆପଣ ଗୋଆରେ କଂଗ୍ରେସ କରିବ, ଏଇଟା ନିଶ୍ଚିତ ଭାବରେ। ମଣିପୁର କଂଗ୍ରେସ କରିବ, ଉତ୍ତରାଖଣ୍ଡ କଂଗ୍ରେସ କରିବ, କରିବେ କଂଗ୍ରେସ ବାଲା କରିବେ। କାହିଁ ବ୍ୟସ୍ତ ହେଉଛନ୍ତି ଆପଣ? ବର୍ତ୍ତମାନ କ'ଣ ଇମ୍ପାକ୍ଟ ଅଛି, କ'ଣ ଅଛି, ଶେଷ ରେଜଲ୍ଟ ଶୁଣିବେ, ନିଶ୍ଚିତ ଭାବରେ କଂଗ୍ରେସ ଭଲ କରିବ। ତିନୋଟି ରାଜ୍ୟରେ କଂଗ୍ରେସ କରିବ। ଫ୍ୟୁଚରରେ ଆପଣ ଦେଖିବେ କଂଗ୍ରେସ ପ୍ରତି କ'ଣ ଏଫେକ୍ଟ ପଡ଼ିବ। ଆମେ ତ ଦୁର୍ଦିନରେ ଦୁର୍ଦିନ ଚାଲିଛି, ଆମକୁ ଏଫେକ୍ଟ ନାହିଁ କି ଫ୍ୟାକ୍ଟ ନାହିଁ।